ବହୁଜନ ସମାଜପାର୍ଟିର ରାଷ୍ଟ୍ରୀୟ ମହାସଚିବ ତଥା ଓଡିଶାପ୍ରଭାରୀ ଧରାମବିର ସିଂ ଅଶୋକଜୀଙ୍କ ବରଗଡ଼ ଗସ୍ତ। ଆଜି ଓଡ଼ିଶାର ବରଗଡ଼ ଜିଲ୍ଲାର ଗାନ୍ଧୀଛକଠାରେ ବିଏସ୍ପି ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଦିନକୁ ଦିନ ନାରୀ ନିର୍ଯାତନା ତଥା ଦଳିତଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ିଚାଲିଛି। କିଛି ଦିନ ତଳେ ବରଗଡ଼ ତରା ଗ୍ରାମର ରୁବି କୁମ୍ଭାରଙ୍କ ସ୍ୱାମୀଙ୍କୁ ପୋଲିସ ଉଠେଇ ନେଇ ବାଡ଼େଇ ବାଡ଼େଇ ମାରି ଦେଇଥିଲା। ଏପର୍ଯ୍ୟନ୍ତ ବିଜେଡି ସରକାର ନ୍ୟାୟ ଦେବାରେ ବିଫଳ। ସେପଟେ ମମିତା ମେହେରଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ଦେବାରେ ମଧ୍ୟ ବିଫଳ, କାରଣ ଶାସକ ଦଳର ନେତାମାନେ ଏଥିରେ ସମ୍ପୃକ୍ତ। ତେଣୁ ଭଉଣୀ ମାୟାବତୀଙ୍କ ନିକଟରେ ଏହି ଖବର ପହଞ୍ଚିଲା ପରେ ବହୁଜନ ସମାଜପାର୍ଟିର ରାଷ୍ଟ୍ରୀୟ ମହାସଚିବ ତଥା ଓଡିଶାପ୍ରଭାରୀ ଧରାମବିର ସିଂ ଅଶୋକଜୀଙ୍କୁ ଓଡ଼ିଶା ପଠାଇଥିଲେ। ଆଜି ସେ ଉକ୍ତ ଘଟଣାକୁ ଅନୁଧ୍ୟାନ କରି ଏହାର ସ୍ପୋର୍ଟସ ରିପୋର୍ଟ ନେଇଛନ୍ତି। ଓଡ଼ିଶା ସରକାରଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି କି ଆଗାମୀ ଦିନରେ ଯଦି ପୀଡ଼ିତାଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳେ, ତେବେ ଏକଥାକୁ ସଂସଦରେ ଉଠାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ସଭାରେ ବହୁଜନ ସମାଜପାର୍ଟିର ରାଜ୍ୟ ସଭାପତି ଟଙ୍କଧର ବାଗ, ରାଜ୍ୟ ସମ୍ପାଦକ ରାଜୁ ନନ୍ଦ, ନାରାୟଣ ବେହେରା, ରଞ୍ଜନ କୁମାର ତନ୍ତି, ଦେବୀଚରଣ ଭାଟି, ଜିଲ୍ଲା ପ୍ରଭାରୀ ଅଲେଖ କୁମାର, ଜିଲ୍ଲା ସଭାପତି ଜୟରାମ ବାଗଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଚୈତନ୍ୟ ବାଗ, ଧବଳେଶ୍ୱର ମହାନନ୍ଦ, ଦେବ କୁମ୍ଭାର, ଭାନୁଲତା ଦୀପ, ଅଜୟ କୁମ୍ଭାର ଏବଂ ସଞ୍ଜୟ ଛନ୍ଦ ଉପସ୍ଥିତ ଥିଲେ। ଉକ୍ତ ସଭାକୁ ଜିଲ୍ଲା ସଭାପତି ଜୟରାମ ବାଗ ପରିଚାଳନା କରିଥିଲେ। ଉକ୍ତ ସଭାରେ ରାଜ୍ୟ ସଭାପତି କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ମୋର ନାଁ ଟଙ୍କଧର ବାଗ, ମୁଇଁ ବହୁଜନ ସମାଜ ପାର୍ଟି ଓଡ଼ିଶା ରାଜ୍ୟ ଶାଖା ସଭାପତି।
ଆଚ୍ଛା, ୟା ପୂର୍ବରୁ ଆମେ ଜାଣିବାକୁ ପାଇଥିଲୁ କି ବହୁଜନ ସମାଜ ପାର୍ଟି ତରଫରୁ ଗୋବିନ୍ଦ କୁମାରଙ୍କୁ ନ୍ୟାୟ ଦେବା ପାଇଁ ଧାରଣା ଦିଆଯାଇଥିଲା, ତ ପୁନର୍ବାର ଆଜି କାହିଁକି ସାର୍ ଧାରଣା ଦେବାକୁ ଆପଣଙ୍କୁ ପଡ଼ିଲା?
ନାଇଁ, ଦେଖନ୍ତୁ, ସେଦିନ ଆମେ ଧାରଣା ପ୍ରଦର୍ଶନ କଲୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣେଇଥିଲୁ, କିନ୍ତୁ ଜିଲ୍ଲା ପ୍ରଶାସନ ଏଥିରେ ଟାଳଟୁଳ ନୀତି କଲେ, ନିରପେକ୍ଷତା ଅବଲମ୍ବନ କଲେ ନାହିଁ, ତାଙ୍କୁ ନ୍ୟାୟ କିଛି ମିଳିଲା ନାହିଁ। ସେଥିପାଇଁ ଆମେ ଆମର ରାଷ୍ଟ୍ରୀୟ ସଭାପତି ଭଉଣୀ ମାୟାବତୀଙ୍କ ନଜରକୁ ନଲେଜକୁ ନେଇଗଲୁ। ସେଥିପାଇଁ ଭଉଣୀ ମାୟାବତୀ ଆଜି ମାନ୍ୟବର ଧରାମବିର ସିଂ ସାହେବକୁ ଆମର ଓଡ଼ିଶାକୁ ପଠେଇଲେ, ଏ ବିଷୟରେ ତଦାରଖ କରିବେ ଆଉ କେଉଁଠି ନ୍ୟାୟ ଦିଆ ହେଉନି, କେମିତି ମିଳିବ ସେ କଥାରେ ଭଉଣୀଙ୍କୁ ରିପୋର୍ଟ ଦେବେ। ସେ ଉପରେ ଭଉଣୀ ତାପରେ ଯାହା ଆକ୍ସନ୍ ନେବା କଥା ତାଙ୍କର ଉଚ୍ଚସ୍ତରରେ ସେଟା ନେଇ ନିଆଯିବ।
Bureau report, Bahujan media.